Hello everyone, welcome back to another vlog. Good morning. ଏବେ ହେଇଛି 4ଟା 16। ତ ବର୍ତ୍ତମାନ ଆମେ ଅନ୍ଧାରୁ ଉଠିକି 3ଟା ବେଳୁ ଗାଧୁଆ ପାଧୁଆ କରି ଏବେ ଆମେ ରେଡ଼ି ହେଇସାରିଲୁଣୁ। ବାବୁ ଆମର ପୁରା ରେଡ଼ି କରୁଛନ୍ତି ବନ୍ଧାବନ୍ଧି କରିବାରେ, ସୁଟକେସ୍ ବନ୍ଧାବନ୍ଧି କରୁଛନ୍ତି। ଚାଲନ୍ତୁ, ମୁଁ ଦେଖୁଛି କେମିତି ରେଡ଼ି କରୁଛନ୍ତି। ଏଠି ମୋ ଦେଢ଼ଶୁର ଆଉ ଇଏ ଦୁଇ ଜଣ ଯାକ ମିଶିକି ବନ୍ଧାବନ୍ଧି ଚଲେଇଛନ୍ତି ତାଙ୍କର କାମ। 4ଟା 14ରୁ ଆରମ୍ଭ ହେଲା ସବୁ ରଖା ଥୁଆ, ପୁରା ପ୍ୟାକିଂ ଫ୍ୟାକିଂ ଆରମ୍ଭ ହେଲା, ବର୍ତ୍ତମାନ ସରିଲା। ସବୁ ସେଟଅପ୍ ହେଲା ପରେ ନାଉ ଆମେ ରେଡ଼ି ଯିବା ପାଇଁକି। ଏବେ ମାମି ପୁରା ରେଡ଼ି। ମାମି, ଯିବା? ଆଉ ଏଇଠି ଆମ ଛୁଆମାନେ ବୁଲୁଛନ୍ତି। ଧନ, ଧ୍ରୁବ, ଧ୍ରୁବ, ହାଏ କର। ଯିବା? ରେଡ଼ି? ଜୟ ଶ୍ରୀରାମ। Very good. ଚାଲ, ଏଠି ପୁରା ରେଡ଼ି ନା ରେଡ଼ି?
ହଁ, ସବୁ ରେଡି।
ଦେନ୍ ଆମେ ଏବେ ବାହାରି ପଡ଼ିଲୁ ସମସ୍ତେ ଫୁଲ୍ ଟୁ ଏନ୍ଜୟରେ ପୁରା ବାହାରି ପଡ଼ିଲୁ ରୋଡ଼ ଟ୍ରିପ୍ରେ। ଆଉ ଆପଣମାନେ ଆମର ପୁରା ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଅଛି। ଆଉ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କେମିତି କେମିତି ଏନ୍ଜୟ କରୁଛୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ।
ଏବେ ଆମେ ଆସି ପହଞ୍ଚିଗଲୁ କୋଉଠି? ମେଡଚେଲ।
ମେଡଚେଲ, ମାଲକାନଗିରି।
ସେଇଠି ଟିକେ ବ୍ରେକଫାଷ୍ଟ କରିନେଇଥିଲେ ସମସ୍ତେ।
ଜଳଖିଆ ଖିଆ ସରିଲା ଆମର।
ଜଳଖିଆ କରିସାରିଲା ପରେ ଆମେମାନେ ପୁଣି ଚାଲିଲୁ ଆମ ମଞ୍ଜିଲରେ ଇଲାହାବାଦକୁ। ତ ବାଟରେ ଆମେ ନାଗପୁରରେ ଷ୍ଟେ କରିବୁ, ଦେନ୍ ତା ପରଦିନ ଆମେ ଯାଇକି ପହଞ୍ଚିବୁ ଇଲାହାବାଦରେ। ତ ମୁଁ ତା ଭିତରେ ଖରାବେଳର ଭିଡ଼ିଓଟା କରିବାକୁ ଭୁଲି ଯାଇଛି। ବାଟରେ ଗଲାବେଳକୁ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ମୁଁ ଦେଖି ଦେଖି ଯାଉଥିଲି, ଆଉ ଆପଣମାନେ ବି ଦେଖିପାରୁଥିବେ। ତ ତା ଭିତରେ ହେଇଯାଇଥିଲା ଆମର ରାତି। ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ଢାବାରେ। ତ ସେଇଠି ଆମେ କିଛି ମାନେ ଡିନର୍ କରିନେଇଥିଲୁ। ଡିନର୍ ଖାଇବା ଅର୍ଡ଼ର ଦିଆହେଇଛି, ଏପର୍ଯ୍ୟନ୍ତ ଆସିନି। ଏବେ ଡିନର୍ ଆସିକି ପହଞ୍ଚି ଯାଇଛି। ଆମେ ମଗେଇଥିଲୁ ଡିନରରେ ଛୋଲେ, ପନିର, ମସରୁମ୍ ଆଣ୍ଡ ଜିରା ରାଇସ୍ ମାନଙ୍କ ପାଇଁ। ସେଇଠି ଆମେ ଡିନର୍ କମ୍ପ୍ଲିଟ୍ କଲୁ, ତାପରେ ଯାଇକି ଆମେ ନାଗପୁରରେ ଷ୍ଟେ କଲୁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ବାକି ତକ ଭିଡ଼ିଓ ଆପଣ ପୁଣି ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି।